ଜୟ ଜଗନ୍ନାଥ ପିଲାମାନେ, ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଏକ୍ସପର୍ଟ କୋଚିଂ ପଏଣ୍ଟକୁ। ଆଶା କରୁଛି ସମସ୍ତଙ୍କ ଏକ୍ଜାମ୍ ଠିକ୍ଠାକ୍ ଚାଲିଥିବ। ତ ସବୁଦିନ ପରି ଆଜି ଆମେ RI ଏକ୍ଜାମ୍ର ଆନାଲିସିସ୍ ଡିସ୍କସନ୍ କରିବା, କିନ୍ତୁ ଆଜି ଆମେ ଜିକେ ନୁହେଁ, ଓଡ଼ିଆ କ୍ୱେଶ୍ଚିନ୍ସ ଡିସ୍କସନ୍ କରିବା। ଯେମିତିକି ଜାଣିଥିବ, କିଛି ପିଲା କମେଣ୍ଟ ମଧ୍ୟ କରିଛ କି ଓଡ଼ିଆ ଉପରେ, ମାନେ ଓଡ଼ିଆ ଯାହା ବି ଆସୁଛି କ୍ୱେଶ୍ଚିନ୍ସ, ତା ଉପରେ ଆନାଲିସିସ୍ ଭିଡ଼ିଓ ଆଣିବା ପାଇଁ। ତାଙ୍କ ଡିମାଣ୍ଡରେ ମୁଁ ଆଜି RI ଏକ୍ଜାମ୍ରେ ଆସିଥିବା ସମସ୍ତ ଓଡ଼ିଆ ପ୍ରଶ୍ନ ଉପରେ ଗୋଟେ ଭିଡ଼ିଓ ବନେଇଛି, ଯେଉଁଟାକି ଏଠି 8 ଅକ୍ଟୋବରରୁ 31 ଅକ୍ଟୋବର ମଧ୍ୟରେ ଯାହା ଯାହା ବି ଓଡ଼ିଆ ପ୍ରଶ୍ନ ଆମକୁ ମିଳିପାରିଛି, ଯେତିକି ଆମେ ତ ସବୁ କଲେକ୍ଟ କରିପାରିନୁ, ଯେତିକି ମିଳିଛି ମୁଁ ତା ଉପରେ ବନେଇଛି। ତା ସହିତ ଏକ୍ସଟ୍ରା ଫ୍ୟାକ୍ଟ ମଧ୍ୟ ଆମେ ଡିସ୍କସନ୍ କରିବା। ଏକ୍ସଟ୍ରା ଫ୍ୟାକ୍ଟ ଏଥିପାଇଁ ଡିସ୍କସନ୍ କରିବା କି ଯାହାର ଆଗକୁ ଏକ୍ଜାମ୍ ଅଛି, ଯେକୌଣସି ଏକ୍ଜାମ୍ ହେଇଗଲା, RI exam ଥାଉ କି ଆଉ ଅନ୍ୟ ଯେକୌଣସି ବି ଏକ୍ଜାମ୍ ଥାଉ, ସେମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ ଏ ସେସନ୍ଟା। ତ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଭିଡ଼ିଓକୁ ପ୍ରଥମେ ଲାଇକ୍ କରିନିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ, କାରଣ ଆଗାମୀ ଯାହା ବି ଆମର ଆନାଲିସିସ୍ ଭିଡ଼ିଓ ମଧ୍ୟ ଜାଣିଥିବ ଆମର କଣ୍ଟିନ୍ୟୁ ରହିଛି। 30 31ର ମୁଁ ବନେଇନି କିଛି କାମ ଯୋଗୁଁ, ତ ମୁଁ ବନେଇଦେବି ଆଜିକାଲି ଭିତରେ, ଅପଲୋଡ଼ ହେଇଯିବ କାଲି ମର୍ଣ୍ଣିଂ ଭିତରେ। ତ ସବୁଦିନର ଆନାଲିସିସ୍ ଭିଡ଼ିଓ ଆମର ଅପଲୋଡ଼ ରହୁଛି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ, ଯେମିତିକି ନୋଟିଫିକେସନ୍ ଆପଣମାନଙ୍କ ପାଖରେ ହିଁ ପ୍ରଥମେ ପହଞ୍ଚି ପାରିବ। ତ ଦେଖିବା ଓଡ଼ିଆର କେମିତି କ'ଣ କୋଶ୍ଚିନ୍ ଆସିଥିଲା। ତ ଓଡ଼ିଆର ଦେଖ, ଅନୁଚ୍ଛେଦ ଉପରେ କୋଶ୍ଚିନ୍ ଆସେ। ଆମେ ଏଟାକୁ ଓଭରାଲି ଆଗ ତା ଆଉଟଲୁକ୍ଟା ଦେଖିଦେବା, କେମିତି କ'ଣ କୋଶ୍ଚିନ୍ ଆସେ, ମାନେ କେଉଁ କେଉଁ ସେକ୍ସନକୁ କଭର୍ କରେ। ତ ଦେଖ, ଅନୁଚ୍ଛେଦରୁ କୋଶ୍ଚିନ୍ ଆସେ, ଯାହା କହୁଛି କ'ଣ ପ୍ୟାସେଜ୍ ଯେଉଁ କହୁଛ। ଦେନ୍ ପ୍ରତିଶବ୍ଦରୁ ଅଧିକ କୋଶ୍ଚିନ୍ ଆସୁଛି, ଦୁଇଟା ଅଧିକ ମାନେ ଦୁଇଟା ନହେଲେ ତିନିଟା ଆସୁଛି। ଦେନ୍ ବିପରୀତ ଶବ୍ଦରୁ କୋଶ୍ଚିନ୍ ଆସୁଛି, ଏକପଦୀକରଣ କୋଶ୍ଚିନ୍ ଆସୁଛି, ବିଭକ୍ତିରୁ କୋଶ୍ଚିନ୍ ଆସୁଛି, ସମାସରୁ ମଧ୍ୟ କୋଶ୍ଚିନ୍ ଆସୁଛି। ଏଇଟା ହେଉଛି ଓଭରାଲି ସିଫ୍ଟର। ତ ମେ ବି ଯେ କେଉଁ କାହା ସିଫ୍ଟରେ ନଥିବ ସମାସ କି କାହା ସିଫ୍ଟରେ ନଥିବ ରୂଢ଼ି, ଏମିତି ହେଇଥାଇପାରେ। କିନ୍ତୁ ଆମେ ଓଭରାଲି ଏଇଟା ଡିସ୍କସନ୍ କରୁଛେ ଯେ 8 ଅକ୍ଟୋବରରୁ 31 ମଧ୍ୟରେ କ'ଣ କ'ଣ କେଉଁ ସେକ୍ସନ୍ କଭର୍ କରିଛି। ଶୁଦ୍ଧି ଅଶୁଦ୍ଧି ଆସୁଛି, ଅନୁବାଦ ଆସୁଛି। ଅନୁବାଦ କ'ଣ ବୁଝିପାରୁଛ? ଟ୍ରାନ୍ସଲେସନ୍ ଯାହା କହୁଛି, ଓଡ଼ିଆରୁ ଇଂରାଜୀ, ଇଂଲିଶରୁ ଓଡ଼ିଆ, ସେଇଟା। ଦେନ୍ ରୂଢ଼ି ଲୋକବାଣୀ ଆସୁଛି, କମ୍ପଲସରି ଦୁଇ ତିନିଟା ଆସୁଛି। ଶବ୍ଦର ପ୍ରକାର ଭେଦ। ଶବ୍ଦର ପ୍ରକାର ଭେଦ ମାନେ ଜାଣିପାରୁଛ ତ? ଯେଉଁ ଆମର ଶବ୍ଦର ଯାହା ବି ବିଭାଗୀକରଣ ହେଲା ସେଇଟା। ଦେନ୍ ସଠିକ୍ କ୍ରିୟା ଚୟନ ଆସୁଛି, ବାକ୍ୟ ଦେଇଥିବ, ଦେହରୁ ସଠିକ୍ କ୍ରିୟା ବସାଅ। ଅବ୍ୟୟ ଆସୁଛି। ପିକ୍ୟୁଆରେସ୍। ପିକ୍ୟୁଆରେସ୍ ମାନେ କ'ଣ କହିଲ? ଯେଉଁଟା ହେଉଛି କ'ଣ ସେଣ୍ଟେନ୍ସ ରିଆରେଞ୍ଜମେଣ୍ଟ ଆମେ ଯାହାକୁ ଇଂଲିଶରେ କହୁଛେ, ବା ଅସଜଡ଼ା ବାକ୍ୟକୁ ସଜାଡ଼ି ଲେଖ, ସେଇଟା। ତ ଏବେ ଆମେ ତାକୁ ଡିଟେଲରେ ଟିକେ ଦେଖିବା। ଏଇଟା ତ ଆମେ ତାର ଟପିକ୍ ଦେଖିନେଲେ, ଏଇ ଟପିକ୍ ଓଡ଼ିଆରେ କୋଶ୍ଚିନ୍ ଆସୁଛି। ତ ଡିଟେଲରେ ଦେଖିବା ସେ ଟପିକ୍ ଭିତରେ କ'ଣ କ'ଣ ସବୁ ଆସିଛି। ଫାଷ୍ଟ ଆମେ ପ୍ରତିଶବ୍ଦରେ ଦେଖିବା, ପ୍ରତିଶବ୍ଦରେ କ'ଣ କ'ଣ ଆସିଥିଲା। ପ୍ରତିଶବ୍ଦରେ ଦେଖ, ପୃଥିବୀର ପ୍ରତିଶବ୍ଦ ଆସିଥିଲା। ତ ପୃଥିବୀର ଆମେ କହିଛେ ଯେମିତି ଏଥିରେ ଏକ୍ସଟ୍ରା ଫ୍ୟାକ୍ଟ ଡିସ୍କସନ୍ କରିବା। ତ ପୃଥିବୀର ପ୍ରତିଶବ୍ଦ କ'ଣ କ'ଣ ହେଇଯିବ? ଧରା ହେଇଯିବ, ବସୁନ୍ଧରା, ବସୁଧେବ ହେଇଯିବ, ରସା ହେଇଯିବ, ମେଦିନୀ, ଧରିତ୍ରୀ, ମହି, କ୍ଷିତି, ଜଗତି, ବିଶ୍ୱମ୍ବରା, ବସୁମତୀ, ହିରଣ୍ୟଦା, ଅବନୀ, ଶାଶ୍ୱତୀ, ସୁରଭି। ଏସବୁ ହେଇଗଲା ଆମର ହେଉଛି ପୃଥିବୀର ପ୍ରତିଶବ୍ଦ। ଯେଉଁମାନଙ୍କର ଗୋଟେ ଥରକରେ ମନେ ରହୁନି, ଭିଡ଼ିଓଟାକୁ ତମେ ସରିଲା ପରେ ପୁଣି ଆଉ ଥରେ ଲଗେଇ ପାର, ନହେଲେ ଆମର PDF share ହେଉଛି, PDFରୁ ମଧ୍ୟ ଏସବୁ ପଢ଼ିପାର। ତ ଦେନ୍ ଦେଖ, ପଙ୍କଜର ପ୍ରତିଶବ୍ଦ ପଡ଼ିଥିଲା। ପଙ୍କଜର ଗୋଟେ ସିଫ୍ଟରେ ପଡ଼ିଥିଲା, ଆଉ ଗୋଟେ ସିଫ୍ଟରେ ପଦ୍ମର ପଡ଼ିଥିଲା। ତ ଦୁଇଟା ଆଗ ତ ଗୋଟିଏ ନା, ତ ଆମେ ଗୋଟେ ରଖିଦେଇଛେ। ତ ପଙ୍କଜର ପ୍ରତିଶବ୍ଦ ଦେଖ, ପଦ୍ମ ହେଇଯିବ, କମଳ ହେଇଯିବ, ନଳିନୀ, ନଳିନ, ଅରବିନ୍ଦ, ପୁଣ୍ଡରୀକ, ରାଜୀବ, ବନଜ, ଶତଦଳ, ସରୋଜ, ବାରିଜ। ଜ ଲାଗିଛି, ସରୋଜ, ବାରିଜ, ବନଜ, ଏଇଠୁ ମାନେ ଜ ଲାଗିଛି ଯାହା ଯେଉଁଠି ଲାଷ୍ଟକୁ, ସେଟା ବି ମଧ୍ୟ ପଦ୍ମର। ପଦ୍ମ, ପଦ୍ମିନୀ, ବନେରୁହ, ଏଇଟା ବାନେ ନୁହେଁ, ବନେରୁହ ହେଲା। ପୁଷ୍କର, ଉତ୍ପଳ, ତାମରସ, ଶତପତ୍ର, ସହସ୍ରପତ୍ର, ସାରସ। ଏସବୁ ହେଉଛି କାହାର ନା ପଦ୍ମର ପ୍ରତିଶବ୍ଦ। ଦେନ୍ ପାଣିର ପ୍ରତିଶବ୍ଦ ମଧ୍ୟ ଆସିଥିଲା। ପାଣିର ପ୍ରତିଶବ୍ଦ କ'ଣ କ'ଣ ହେଇଯିବ ଦେଖ, ସଲିଳ, ଅର୍ଣ୍ଣ, ନୀର, ଆପ, ଅମ୍ବୁ, ପୟ, ତୋୟ, ଉଦକ, ବାରି, ସଲିଳ, ଜଳ। ତମେ କିଛିଟା ଏଥିରୁ ଜାଣିଥିବ, ଯେମିତିକି ଜଳ, ସଲିଳ, ବାରି, ଉଦକ, ଏସବୁ ଜାଣିଥିବ। ଆ ଦେହରେ ବହୁତ ମଧ୍ୟ ନୂଆ ଅଛି ଦେଖ, ଯେମିତି ଆପ ହେଇଗଲା, ଅମ୍ବୁ ହେଇଗଲା, ଅର୍ଣ୍ଣ ହେଇଗଲା। ଅର୍ଣ୍ଣ ହେଇଗଲା ଜଳରେ ଆମର ଜାଣିଥିବ ଅର୍ଣ୍ଣବ। ଅର୍ଣ୍ଣବ ଅର୍ଥ କ'ଣ? ସମୁଦ୍ର।
ତ ଆଉ ତୋୟ, ପୟ ଏସବୁ ମଧ୍ୟ ହେଉଛି ଜଳର ପ୍ରତିଶବ୍ଦ। ଦେନ୍ ଦେଖ, ଅମୃତର ପ୍ରତିଶବ୍ଦ ମଧ୍ୟ ଗୋଟେ ସିଫ୍ଟରେ ଆସିଥିଲା। ଅମୃତର ପ୍ରତିଶବ୍ଦ ଦେଖିନିଅ, ଯେମିତିକି ହେଇଗଲା ପୀୟୁଷ ହେଇଗଲା, ସୁଧା ହେଇଗଲା, ଅମୀୟ। ମାନେ ଅମୃତର ବହୁତ କମ୍ ପ୍ରତିଶବ୍ଦ ରହିଛି, ମନେ ରଖିବାକୁ ଇଜି ହେବ, ଅମୀୟ, ସୁଧା, ପୀୟୁଷ। ଦେନ୍ ନଦୀର ପ୍ରତିଶବ୍ଦ ଆସିଥିଲା। ନଦୀର ପ୍ରତିଶବ୍ଦ ଦେଖ, ତରଙ୍ଗିଣୀ ହେଇଗଲା, ପ୍ରବାହିନୀ ହେଇଗଲା, ଧୁନି, ଆପଗା, ନିମ୍ନଗା, ତଟିନୀ, ସ୍ରୋତସ୍ୱତୀ, କଲ୍ଲୋଳିନୀ, କୂଳବତୀ, ଜିମ୍ବାଳିନୀ, ଏସବୁ ହେଉଛି ଆମର ନଦୀର ପ୍ରତିଶବ୍ଦ। ତା ସହିତ ଗୋଟେ ଅଛି ନିର୍ଝରିଣୀ। ନିର୍ଝରିଣୀଟା ନଦୀର ପ୍ରତିଶବ୍ଦ ନୁହେଁ, କାହିଁକିନା ତରଙ୍ଗିଣୀ ଅଛି, ନିର୍ଝରିଣୀ ଭାବିକି କରିଦେବ ନଦୀ, ତ ନଦୀ ନୁହେଁ, ନିର୍ଝରିଣୀ ହେଉଛି ଆମର ଝରଣା। ଆଉ ପ୍ରସବଣ ମଧ୍ୟ ଝରଣାର ପ୍ରତିଶବ୍ଦ। ଦେନ୍ ମଣ୍ଡୁକର ପ୍ରତିଶବ୍ଦ ଆସିଥିଲା। ମଣ୍ଡୁକ ଅର୍ଥ କ'ଣ ନା ବେଙ୍ଗ। ବେଙ୍ଗର ପ୍ରତିଶବ୍ଦ କ'ଣ? ଭେକ ଗୋଟେ, ଦର୍ଦ୍ର ଗୋଟେ, ଆଉ ଗୋଟେ ହେଉଛି ବର୍ଷାଭୂ। ଏସବୁ ହେଉଛି ବେଙ୍ଗର ପ୍ରତିଶବ୍ଦ। ନେକ୍ସଟ ଦେଖିବା, ବିପରୀତ ଶବ୍ଦର କୋଶ୍ଚିନ୍ ଆସିଥିଲା। ଦେଖ, ବିପରୀତ ଶବ୍ଦର ଯାହା ଯାହା କୋଶ୍ଚିନ୍ ଆସିଥିଲା ମୁଁ ରଖିଛି। ତ ବିପରୀତ ଆସିଥିଲା ଗୋଟେ ଗର୍ବର ଶବ୍ଦ, ଗର୍ବୀର ଆସିଥିଲା ବିପରୀତ ଶବ୍ଦ। ଦେନ୍ ନିୟମିତ, ନିୟମିତର ହେଇଯିବ ଅନିୟମିତ। ପ୍ରବଳର ପ୍ରତି, ପ୍ରବଳ ମାନେ କ'ଣ? ଯେଉଁଟା ଅଧିକ। ତ ଅପସନ୍ରେ ଯେଉଁ ଅନୁସାରେ ଥିବ, କମ୍ ଅର୍ଥରେ ଯେଉଁଟା ଥିବ, ସେଇଟା ହେଉଛି ପ୍ରବଳର, ମାନେ ତାର ଆନ୍ସର୍ ହେବ। ଦେନ୍ ହେଉଛି ଉଦୟର ହେଉଛି ଅସ୍ତ, ସାର୍ଥକର ହେଉଛି ନିରର୍ଥକ, କୃତଜ୍ଞର ହେଉଛି କୃତଘ୍ନ, ଆଉ ରୁଗ୍ଣର ହେଉଛି ସୁସ୍ଥ, ନରମର ଟାଣ, କୀର୍ତ୍ତିର ହେଉଛି ଅପକୀର୍ତ୍ତି, ଅସନର ହେଉଛି ଅନଶନ, ପ୍ରସନ୍ନର ହେଉଛି ଅପ୍ରସନ୍ନ। ଏସବୁ ହେଉଛି ବିପରୀତ ଶବ୍ଦ ଥିଲା। ଆମେ ପ୍ରତିଶବ୍ଦ ଡିସ୍କସନ୍ କଲେ, ବିପରୀତ ଶବ୍ଦ ଡିସ୍କସନ୍ କଲେ। ଦେନ୍ ଏବେ ଦେଖିବା ନେକ୍ସଟରେ କ'ଣ ଅଛି। ନେକ୍ସଟ କେଉଁ ସେକ୍ସନରୁ କୋଶ୍ଚିନ୍ ଆସୁଛି? ନେକ୍ସଟ ଆସୁଛି ରୂଢ଼ି ଆସୁଛି ହୁଙ୍କା ପିଟା। ହୁଙ୍କା ପିଟାର ମାନେ ହୁଙ୍କା ପିଟାର ଗୋଟେ ଥର ଆସିଥିଲା, ଯାହାର ଆନ୍ସର୍ ହେଉଛି କିଛି ନ ବୁଝି କାର୍ଯ୍ୟରେ ଲାଗିଯିବା, ହୁଙ୍କା ପିଟାର ଅର୍ଥ। ଦେନ୍ ଆସୁଛି କୁହା ମୁଣ୍ଡା କପିଳା, ତାର ଅର୍ଥ ହେଉଛି ବହୁ ଅବାନ୍ତର କଥା କହିବା। ଦେନ୍ ହେଇଗଲା କରଛଡ଼ା। କରଛଡ଼ା ରହୁଛି ଦାୟିତ୍ୱ ନ ନେବା, ଚହଲା ପାଣିରେ ପାଦ ନ ଦେବା। ଏଇଟା ମଧ୍ୟ ସେଇ କୌଣସି ଜଞ୍ଜାଳରେ ନ ପଶିବା ହେଲା। ଚହଲା ପାଣିରେ ପାଣି ନ ପାଦ ନ ଦେବା ଅର୍ଥ ହେଉଛି ଜଞ୍ଜାଳରେ ନ ପଶିବା ବା କୌଣସି ସେଇ ଏକା ମିନିଂ ହେଲା। ତ ମୁହଁ ଦେବାର ଅର୍ଥ ହେଉଛି ପ୍ରଶ୍ରୟ ଦେବା। ଦେନ୍ କପାଳ ଫିଟିବା। କପାଳ ଫିଟିବାର ଅର୍ଥ ହେଉଛି ଭାଗ୍ୟ ଉଦୟ ହେବା। ଆଉ ଗୋଟେ ହେଉଛି କପାଳ ଫାଟିବା। କପାଳ ଫାଟିବାର ଅର୍ଥ ହେଉଛି ସର୍ବନାଶ ହେବା। ଏଠି କିନ୍ତୁ କପାଳ ଫିଟିବା ଅଛି, କପାଳ ଫିଟିବା ହେଉଛି ଭାଗ୍ୟ ଉଦୟ ହେବା। ତ ରୂଢ଼ି ଆମର ଜାଣିଥିବ ତିନି ପ୍ରକାର ରୂଢ଼ି, ଯେମିତିକି ହେଲା କ୍ରିୟାଯୁକ୍ତ ରୂଢ଼ି, କ୍ରିୟାହୀନ ରୂଢ଼ି, ଆଉ ଗୋଟେ ହେଇଗଲା ତୁଳନାତ୍ମକ ରୂଢ଼ି। ତ କ୍ରିୟାଯୁକ୍ତ ଆମର ଯେଉଁଠି କି ଲାଷ୍ଟକୁ କ୍ରିୟାପଦରେ ଲାଗିଥିବ, ସେଇଟା କ୍ରିୟାଯୁକ୍ତ। ଯେମିତିକି ଅକଷ ରଖିବା ହେଇଗଲା, ଏଠି ଆଉ କ'ଣ ହେଇଗଲା, ମୁହଁ ଦେବା, କପାଳ ଫିଟିବା, ଏସବୁ ହେଉଛି ଆମର କ୍ରିୟାଯୁକ୍ତ ରୂଢ଼ି। କିନ୍ତୁ ଯଦି କହିବା କ୍ରିୟାହୀନ, ହୁଙ୍କା ପିଟା, କୁହାମୁଣ୍ଡା କପିଳା, ଏସବୁ ଗୁଡ଼ା ହେଉଛନ୍ତି ଆମର କ୍ରିୟାହୀନ ରୂଢ଼ି, ଯେଉଁଥିରେ କି ଲାଷ୍ଟକୁ କ୍ରିୟାପଦ ନଥିବ। ଦେନ୍ ହେଇଗଲା, ଦେନ୍ ଆଉ ଗୋଟେ ରହିଲା କ'ଣ? ତୁଳନାତ୍ମକ ରୂଢ଼ି। ତୁଳନାତ୍ମକ ରୂଢ଼ି ମାନେ ଗୋଟେ ତୁଳନାତ୍ମକ ପଦ ଲାଗିଥିବ, ଯେମିତିକି ପରି, ଶୁଆ ପରି ଘୋଷିବା। ତାପରେ ଯେଉଁଠି ପରି ଟାଇପ୍ର ୱାର୍ଡ଼ ଲାଗିଥିବ, ସେଇଟା ହେଉଛି ତୁଳନାତ୍ମକ ରୂଢ଼ି। ଦେନ୍ ଦେଖିବା ନେକ୍ସଟ ହେଉଛି ସେସନ୍ ହେଉଛି ଲୋକବାଣୀ। ଲୋକବାଣୀ ଦେଖିବା। ଲୋକବାଣୀ ହେଉଛି ତୁ କେଉଁ ଗାଈର ଗୋବର। ଏଇଟା ଗୋଟେ କୋଶ୍ଚିନ୍ ଆସିଥିଲା, ତାର ଅର୍ଥ ହେଉଛି ଅତି ତୁଚ୍ଛ। ଦେନ୍ ହେଉଛି ଖତ ଗଦାର ପଦ୍ମ। ଖତ ଗଦାର ପଦ୍ମର ହେଉଛି କ'ଣ ନା ପ୍ରତିକୂଳ ପରିସ୍ଥିତିରେ ପ୍ରତିଭା ସ୍ଫୁରଣ। ଦେନ୍ କୋଶ୍ଚିନ୍ ଆସିଥିଲା ଘୁଷୁରୀକୁ ପାଚିଲା କଦଳୀ ସୁଆଦ। ତ ଏଇଟା ହେଉଛି ତୁମମାନଙ୍କ ପାଇଁ HW ରହିଲା। ଆର ଆନ୍ସର କମେଣ୍ଟ ସେକ୍ସନରେ ଜଣାଇବ। ଘୁଷୁରୀକୁ ପାଚିଲା କଦଳୀ ସୁଆଦ, ତ ଆର ଅର୍ଥଟା କ'ଣ କମେଣ୍ଟ ସେକ୍ସନରେ ନିହାତି ଜଣାଅ। ଯେଉଁମାନେ ଏଯାଏଁ ବି ଭିଡ଼ିଓକୁ ଲାଇକ୍ କରିନ, ଦୟାକରି ଗୋଟେ ଲେଖା ଲାଇକ୍ କରିନିଅ, କାହିଁକିନା ଆପଣମାନଙ୍କ ଡିମାଣ୍ଡରେ ହିଁ ଆମେ ଭିଡ଼ିଓ ଆଣୁଛେ। ତ ମୋର ମଧ୍ୟ ଡିମାଣ୍ଡ ମାନେ ଫୁଲଫିଲ୍ କରିବା ହେଉଛି ଆପଣମାନଙ୍କର କ'ଣ କର୍ତ୍ତବ୍ୟ। ତ ନିହାତି ଭାବରେ ଏବେ ହିଁ ଭିଡ଼ିଓକୁ ଲାଇକ୍ କରିନିଅ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, କାହିଁକିନା ଆମେ ଆ ପରେ 30 ଏବଂ 31ର ଆନାଲିସିସ୍ ଭିଡ଼ିଓ କାଲି ସୁଦ୍ଧା ହିଁ ମାନେ ନେଇ ଆସିବା। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ, ଯେମିତିକି ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ଦେନ୍ ଏକପଦୀକରଣର କୋଶ୍ଚିନ୍ ଆସିଥିଲା, କରୁଣାର ଅଭାବ କାରୁଣ୍ୟ, ବିଚାର କରିବାର ଇଚ୍ଛା ମୀମାଂସା।
ଯେମିତିକି କହିଛି, ଆମକୁ ସବୁ ସିଫ୍ଟର କୋଶ୍ଚିନ୍ ମିଳେନି। ବେସିକାଲି ଯେହେତୁ ଜିକେ ଆମେ ଆନାଲିସିସ୍ କରୁଛେ, ତ ଓଡ଼ିଆ କୋଶ୍ଚିନ୍ ବହୁତ କମ୍ ମିଳେ। ତ ଯେତିକି ମିଳିଛି, ମୁଁ ତାକୁ ଏଯାଏଁ ଭିତରେ ତ ମୁଁ ତାକୁ ଭିଡ଼ିଓ ବନେଇଛି। ତ ଆଉ ମଧ୍ୟ ଅଲଗା ଏକପଦୀକରଣର ବହୁତ ମାନେ ଅଛି, ଯେମିତିକି ଇମ୍ପୋର୍ଟାଣ୍ଟ ମୁଁ କିଛିଟା କହିଦେଉଛି। ଯେମିତିକି ଆମର ରହିଲା କ'ଣ, ସନ୍ ପ୍ରତ୍ୟୟ ଯୋଗେ ଆମର ପ୍ରାୟ ସବୁ ଯାହା ଗଠିତ ହୁଏ। ପିଇବାର ଇଚ୍ଛା ଯେମିତି ପିପାସା, ଲାଭ କରିବାର ଇଚ୍ଛା ହେଉଛି ଲିପ୍ସା, ପାଇବାର ଇଚ୍ଛା କ'ଣ ପ୍ରେପ୍ସା, ସେମିତି ଜୟ କରିବାର ଇଚ୍ଛା ହେଉଛି କ'ଣ ଜିଗୀଷା, ସେମିତି କ'ଣ କରିବାର ଇଚ୍ଛା ଚିକିତ୍ସା। ଏଇ ଟାଇପ୍ର ଯାହା ବି ସନ୍ ପ୍ରତ୍ୟୟ ଯୋଗେ ଗଠିତ ହୋଇଛି, ତାକୁ ମନେ ରଖିବ। ତାପରେ ଯେମିତି ହେଲା କରୁଣାର ଅଭାବ, ଏଇ ଟାଇପ୍ର ଯେତକ ଅଛି, କରୁଣାର ଅଭାବ କାରୁଣ୍ୟ। ଆଉ କ'ଣ ଯେଉଁ ଆଉ ଗୋଟେ ଥିଲା ଯେଉଁ କର୍ତ୍ତବ୍ୟ, ଯାହା କରିବା ଉଚିତ, ଏଇଟା ବି ଏଇ ଟାଇପ୍ର ଜିନିଷ ମନେ ରଖିବ। ଯାହା କରିବା ଉଚିତ କର୍ତ୍ତବ୍ୟ, ବା ତାକୁ ଆଉ କ'ଣ କହୁଛେ, କରଣୀୟ ବୋଲି ମଧ୍ୟ କହୁଛେ। ତ ଏଇ ଟାଇପ୍ର ଯାହା ବି ଅଛି, ଟିକେ ମାନେ ଦେଖିନେବ। ଯଦି ଓଡ଼ିଆ ଉପରେ କାହାକୁ ଭିଡ଼ିଓ ଦରକାର, ତ କମେଣ୍ଟ ସେକ୍ସନରେ ଯଦି ତୁମେ କମେଣ୍ଟରେ ଜଣେଇବ, ତାହେଲେ ମୁଁ ମଧ୍ୟ ସେଇ ଟପିକ୍ ଉପରେ ଭିଡ଼ିଓ ଆଣିବି। କାହିଁକିନା ଏକପଦୀକରଣ କି ପ୍ରତିଶବ୍ଦ, ଏରାକୁ ସେପାରେଟ୍ ସେପାରେଟ୍ ଗୋଟେ ଗୋଟେ କ୍ଲାସ୍। ତ ଯାହାର ଯେଉଁ ଟପିକ୍ରେ ଦରକାର, ତ କମେଣ୍ଟ ସେକ୍ସନରେ ଜଣେଇବ। ପ୍ରତିଶବ୍ଦର ଆମେ ଅଲରେଡ଼ି ବନେଇ ଦେଇଛୁ, ତ ପ୍ରତିଶବ୍ଦର ଭିଡ଼ିଓ ବନେଇବାକୁ ପଡ଼ିବନି। ଯେଉଁମାନେ ଦେଖିନା, ଆମର ପ୍ଲେ ଲିଷ୍ଟ ରହିଛି, ଓଡ଼ିଆ ପ୍ଲେ ଲିଷ୍ଟ ଗୋଟେ, ସେଥିରେ ଆମର ପ୍ରତିଶବ୍ଦର ଡିଟେଲରେ ହେଉଛି ପୁରା ସବୁ ପ୍ରତିଶବ୍ଦ ଯାହା ବି ରହିଲା ଇମ୍ପୋର୍ଟାଣ୍ଟ, ଆମେ ସେଥିରେ କଭର୍ କରିଦେଇଛି। ତ ପାର୍ଟ 1, ପାର୍ଟ 2 ହେଇକି ଡିସ୍କସନ୍ ହେଇଛି। ତ ପ୍ରତିଶବ୍ଦକୁ ଛାଡ଼ିକି, ପ୍ରତିଶବ୍ଦ ତ ଦେଖିନେବ, ତାକୁ ଛାଡ଼ିକି ଆଉ ଯାହା ବି ଟପିକ୍ ରହିଲା, କାହାକୁ ଡାଉଟ୍ ଅଛି, ଏକପଦୀକରଣ ହେଇଗଲା, ବିପରୀତ ଶବ୍ଦ ହେଇଗଲା, ଯାହାର ଯାହା ଦରକାର, କମେଣ୍ଟ ସେକ୍ସନରେ ଫ୍ରିଲି ସେଟାକୁ ଲେଖିପାରିବ ଯେ ମ୍ୟାମ୍, ମୋର ଆରି ଉପରେ କ୍ଲାସ୍ ଦରକାର। ତ ତାପରେ ମଧ୍ୟ ଆମେ ଭିଡ଼ିଓ ବନେଇବା। ତ ନେକ୍ସଟ ଦେଖ, ଶୁଦ୍ଧି ଅଶୁଦ୍ଧିର କୋଶ୍ଚିନ୍ ଆସିଛି। ଶୁଦ୍ଧି ଅଶୁଦ୍ଧି ସେଇଟା ମଧ୍ୟ ଗୋଟେ ଚାପ୍ଟର, ମାନେ ତାର ଗୋଟେ କୋଶ୍ଚିନ୍ ସିଫ୍ଟରେ ଆସିଥିଲା ଶିକ୍ଷୟିତ୍ରୀ। ତ ଶିକ୍ଷୟିତ୍ରୀର ସ୍ପେଲିଂଟା ଦେଖିନିଅ, ଶିକ୍ଷୟିତ୍ରୀ ଏଇ ଟାଇପ୍ର ହିଁ ରହିବ। ତାପରେ ଆଉ ସେମିତି ଆମର ବହୁତ ମାନେ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ରହିଛି ଶୁଦ୍ଧି ଅଶୁଦ୍ଧି, ଯେମିତିକି ହେଲା ନୀଚ ଗୋଟେ ହେଇଗଲା, ତାପରେ କ'ଣ କ୍ଷୁଦ୍ରତମ, ବୃହତ୍ତମ, ଦୁଇଟା ଯାକ ଏକା ଭଳିଆ ଲାଗେ, କିନ୍ତୁ ଦୁଇଟା ଯାକ ସ୍ପେଲିଂ ଟିକେ ଟିକେ ଅଲଗା ଅଛି। ତ ଏୟାର ଉପରେ ଟିକେ ଟିକେ ଦେଖିନେବ। ଦେନ୍ ନେକ୍ସଟ ସେକ୍ସନ୍ ଆସୁଛି, ଅନୁଚ୍ଛେଦ ଆସୁଛି। ଅନୁଚ୍ଛେଦରେ ଗୋଟେ ସିଫ୍ଟରେ ଆସିଥିଲା। ଅନୁଚ୍ଛେଦରେ ଗୋଟେ ପ୍ରବାସୀ ଭାରତୀୟ ଦିବସ ଉପରେ ଗୋଟେ ଆସିଥିଲା, ପ୍ୟାସେଜ ଆସିଥିଲା, ପ୍ରବାସୀ ଭାରତୀୟ ଦିବସ। ତ ଏଇ ଟାଇପ୍ର କିଛିଟା ଆମର ମାନେ ଯେଉଁଟା କ'ଣ କରେଣ୍ଟ ଜିନିଷକୁ ନେଇକି ହିଁ ପ୍ୟାସେଜ ଆସୁଛି, ଯେମିତି କରିବାକୁ ଇଜି ହେବ। ଆଉ ବେସିକାଲି ଆମର ଯେଉଁ ପ୍ରତିଶବ୍ଦ ବେଳେବେଳେ ବି ସେଇ ପ୍ୟାସେଜରୁ ହିଁ ପଚାରି ଦେଉଛି ଯେ ଆରି ଭିତରୁ ଏହାର ପ୍ରତିଶବ୍ଦଟା କ'ଣ ହେବ, ଏଇ ଟାଇପ୍ର ହିଁ ଆସୁଛି। ତ ଅନୁଚ୍ଛେଦ ତ ତିନିଟା ନା ଚାରିଟା ଆସୁଛି କୋଶ୍ଚିନ୍ସ, ତ ତାକୁ ତ ଜାଣିକି ଆନ୍ସର୍ ସେଇଠି ଥିବ। ତ ମୁଁ ମାନେ ଭଲସେ ଅନୁଚ୍ଛେଦଟାକୁ ପଢ଼ିବ ପ୍ରଥମେ। ଗୋଟେ ଟ୍ରିକ୍ ମନେ ରଖିଥିବ, ଯେତେବେଳେ ଅନୁଚ୍ଛେଦ କରୁଛ, ଇଂଲିଶରେ ହେଉ କି ଓଡ଼ିଆ ହେଉ, ପ୍ରଥମେ ଆଗ କୋଶ୍ଚିନ୍ ତକ ପଢ଼ି ନେବ। ଯେଉଁ କୋଶ୍ଚିନ୍ ପାଞ୍ଚଟା ହେଉ, ଚାରିଟା ହେଉ, କୋଶ୍ଚିନ୍ ତକ ପଢ଼ି ନେବ, ତାପରେ ପ୍ୟାସେଜ୍ ପଢ଼ିବ। ଦେଖିବ ଯେଉଁଠି ଯେଉଁଠି ହେଉଛି ସେ ତୁମ କୋଶ୍ଚିନ୍ଟା ପଢ଼ିଥିବ, ତୁମ ପ୍ୟାସେଜ୍ ପଢ଼ିଲା ବେଳେ ତୁମ ମୁଣ୍ଡଟା ସେଇଠି ରହିବ ଯେ ଏଇଟା ହେଉଛି ଆନ୍ସର୍। ତ ସେ ଏଇଟା ଏଇ ଟ୍ରିକ୍ଟା ଆପ୍ଲାଏ କରିବ, ପ୍ରଥମେ କୋଶ୍ଚିନ୍ ପଢ଼ିବ, ତାପରେ ହେଉଛି ପ୍ୟାସେଜ୍କୁ ପଢ଼ିବ। ଦେନ୍ ଦେଖ ନେକ୍ସଟ କ'ଣ ଆସିଥିଲା। ନେକ୍ସଟ ହେଉଛି ଟ୍ରାନ୍ସଲେସନ୍, ଯାହାକୁ ଆମେ କହୁଥିଲେ ଅନୁବାଦ ବୋଲି। ତ ଟ୍ରାନ୍ସଲେସନ୍ ଆମର ଆସୁଛି, ଗୋଟେ ଆସୁଛି ଓଡ଼ିଆରୁ ଇଂରାଜୀ, ଆଉ ଗୋଟେ ଆସୁଛି ଇଂରାଜୀରୁ ଓଡ଼ିଆ। ତ ଏଇ ଟାଇପ୍ର ଟ୍ରାନ୍ସଲେସନ୍ ଆସୁଛି, ଟ୍ରାନ୍ସଲେସନ୍ ମଧ୍ୟ ଦେଖିକି କରିବ। ଦେନ୍ ଆଉ ଆସୁଛି କ'ଣ ଆମର PQRS, ଯାହାକୁ ଇଂଲିଶରେ ତ କହୁଛେ ପାରାଜମ୍ବଲ ବୋଲି କହୁଛେ। PQRS ବା ପାରାଜମ୍ବଲ ବୋଲି କହୁଛେ, ବା ସେଣ୍ଟେନ୍ସ ରିଆରେଞ୍ଜମେଣ୍ଟ ବୋଲି କହିପାରିବ କି ଓଡ଼ିଆରେ ଯେଉଁ କହୁଛେ ଆମେ କ'ଣ ତାକୁ କହୁଛେ, ଅସଜଡ଼ା ବାକ୍ୟକୁ ସଜାଡ଼ି ଲେଖ। ସେଇଟା ହେଲା ବାକ୍ୟଟା ଦେଇଥିବ କ'ଣ, ରାମ ଯାଇଥିଲା ବୁଲିବାକୁ, ତାହେଲେ ତାକୁ ସଜାଡ଼ିବ କ'ଣ, ରାମ ବୁଲିବାକୁ ଯାଇଥିଲା, ଏଇ ଟାଇପ୍ର ହିଁ। ଏଇ ଟାଇପ୍ର ଟିକେ ଲଙ୍ଗ ସେଣ୍ଟେନ୍ସ ଦେଉଛି, ଏଇଟା ତ ଛୋଟ ସେଣ୍ଟେନ୍ସ, ଲଙ୍ଗ ସେଣ୍ଟେନ୍ସ ଦେଉଛି। ତ ଓଡ଼ିଆରେ ଯେହେତୁ ଇଜିଲି କରିପାରିବ ତାକୁ, କାରଣ ଓଡ଼ିଆ, ଇଂରାଜୀ ଆଉ ରିଜନିଂ ଏଇ ତିନିଟା ସେକ୍ସନ୍ ସବୁଠୁ ଇଜି ଆସୁଛି। ଆଉ ବାକି ଟିକେ ମ୍ୟାଥ୍ ଟିକେ କାଲକୁଲେଟିଭ୍ ପଚାରୁଛି, ଆଉ ଜିକେ ତ ଜାଣିକି ଟିକେ କଷ୍ଟ ପଚାରୁଛି। ଆଉ ତ ନେକ୍ସଟ ଆସିଥିଲା କ'ଣ, ସମାସ ଆସିଥିଲା। ସମାସ ଆମର କ'ଣ କେତେଟା ରହିଲା ସମାସ, ଏଇଟା ମଧ୍ୟ ଗୋଟେ ସେପାରେଟ୍ ଗୋଟେ ବଡ଼ ଚାପ୍ଟର ସମାସଟା, ଯାହା ବି ରହିଲା ଆମର 6ଟା ଯେଉଁ ସମାସ ଅଛି ତାକୁ ଦେଖିବ। ଦେନ୍ ହେଇଗଲା ସନ୍ଧି କୋଶ୍ଚିନ୍ ଆସୁଛି।
ସନ୍ଧିର ବହୁତ ଇଜି ଆସୁଛି, ଆରାମସେ କରିପାରିବ। ଶବ୍ଦର ପ୍ରକାର ଭେଦ। ଶବ୍ଦର ପ୍ରକାର ଭେଦ ଆମର ଯେଉଁ ରହିଗଲା କ'ଣ? ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ, ଚାରିଟା ଶବ୍ଦର ପ୍ରକାର ଭେଦ ରହିଗଲା। ପଚାରୁଛି ୟା ଦେହରୁ କେଉଁଟା ତତ୍ସମ ଶବ୍ଦ କି ୟା ଭିତରୁ କେଉଁଟା ଦେଶଜ ଶବ୍ଦ, ଏଇ ଟାଇପ୍ର କୋଶ୍ଚିନ୍ ହିଁ ପଚାରୁଛି। ତ ତାକୁ ଟିକେ ଦେଖିବ। ଏଇଟା I think ନବମ କ୍ଲାସ୍ରେ ଅଛି ନା କ'ଣ, ଶବ୍ଦର ପ୍ରକାର ଭେଦ। ତାପରେ ଟିକେ ଦେଖିକି ଯିବ। ଦେନ୍ କୃଦନ୍ତ ପଦ ଆସୁଛି, କୃତ ପ୍ରତ୍ୟୟ ଯୋଗେ ଯେଉଁଟା ଗଠିତ ହୋଇଛି। କୃଦନ୍ତ ମନେ ରଖିବ, କୃଦନ୍ତ ତଦ୍ଧିତ ଭିତରେ ଡିଫରେନ୍ସ ହେଲା, ଯେଉଁଟା ଧାତୁକୁ ନେଇକି ଗଠିତ ହୋଇଛି ସେଇଟା ହେଉଛି କୃଦନ୍ତ, ଯେଉଁଟା ଶବ୍ଦକୁ ନେଇ ଗଠିତ ହୋଇଛି ସେଟା ହେଉଛି ତଦ୍ଧିତ। କୃଦନ୍ତ ହେଉଛି ଧାତୁକୁ ନେଇକି, ତଦ୍ଧିତ ହେଉଛି କାହାର ନା ଶବ୍ଦକୁ ନେଇକି। ଏଇଟା ମନେ ରଖିବ, ଏଇଟା ଦୁଇଟା କନଫ୍ୟୁଜିଂ ହେଲା। କୃଦନ୍ତ ଧାତୁକୁ ନେଇକି, ତଦ୍ଧିତ ଶବ୍ଦକୁ ନେଇକି। ଏଇ ଦୁଇଟା ଯଦି ମନେ ରଖିଦେଲେ, ଏଇ ଦୁଇଟା ୱାର୍ଡ଼, ତାହେଲେ ଆରାମସେ ଚିହ୍ନିଦେବ ଏଇଟା କୃଦନ୍ତ କି ତଦ୍ଧିତ। ଦେନ୍ ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ଆମର ଓଡ଼ିଆର ଏଇ ସେକ୍ସନ୍ ହିଁ ଆସୁଛି। ତ ଭିଡ଼ିଓ ଯେହେତୁ ଆମକୁ କମ୍ କ୍ୱେଶ୍ଚିନ୍ ମିଳିଛି, ଆମେ ତାରି ଉପରେ ହିଁ କିଛିଟା ଏକ୍ସଟ୍ରା ଫ୍ୟାକ୍ଟ ସହିତ ଡିସ୍କସନ୍ କଲେ। ତ ଭିଡ଼ିଓଟି ସରିଯାଇଛି। ଯଦି ନେକ୍ସଟ 30 ଆଉ 31ର ଆନାଲିସିସ୍ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖିଥାନ୍ତୁ ଏବଂ ଲାଇକ୍ ବହୁ ମାତ୍ରାରେ କରନ୍ତୁ, ଯେମିତି ମୋତେ ମୋଟିଭେସନ୍ ମିଳିବ, ମୁଁ ସବୁ ସିଫ୍ଟର ଆନାଲିସିସ୍ ବହୁତ ଜଲ୍ଦି ଆଣିପାରିବି। ତ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ତା ସହିତ ଯେଉଁମାନେ PDF ପାଇବାକୁ ଚାହୁଁଛନ୍ତି, ଯେକୌଣସି କ୍ଲାସ୍ର PDF ହେଇଗଲା, ଆମର ଟେଲିଗ୍ରାମ ଚ୍ୟାନେଲ୍ ରହିଛି ଏକ୍ସପର୍ଟ କୋଚିଂ ପଏଣ୍ଟ। ଏଥିରେ ସବୁ କ୍ଲାସ୍ର PDF ଆପଣଙ୍କୁ ଫ୍ରି ଅଫ୍ କଷ୍ଟରେ ମିଳିଯିବ। ତା ସହିତ ଯେକୌଣସି ଏକ୍ଜାମ୍ ନୋଟିଫିକେସନ୍ ସେଥିରେ ଆମର ଆଭେଲେବୁଲ୍ ରହୁଛି। ତ ଏବେ ହିଁ ଜଏନ୍ ହେଇଯାଆନ୍ତୁ ଆମ Telegram channel expert coaching point. ତା ସହିତ ଆମର ଗୋଟେ ପବ୍ଲିକ୍ ଗ୍ରୁପ୍ ରହିଛି, ଯେଉଁଥିରେ କି ଆପଣମାନେ ଆପଣଙ୍କର ଏକ୍ସପେରିଏନ୍ସ ସେୟାର କରିପାରିବେ। ସେଇଟା ହେଉଛି ଆମର ଏକ୍ସପର୍ଟ କୋଚିଂ ପଏଣ୍ଟର ଗୋଟେ ପବ୍ଲିକ୍ ଗ୍ରୁପ୍, ଯାହାର ଲିଙ୍କ୍ ମଧ୍ୟ ଆପଣ ଡେସ୍କ୍ରିପସନ୍ ବକ୍ସରେ ପାଇଯିବେ। ଆଉ ବାକି ରହିଲା ଆମେ ଯେଉଁ କହୁଥିଲି ଓଡ଼ିଆର ପ୍ରତିଶବ୍ଦ କ୍ଲାସ୍ ଉପରେ, ତାର ଲିଙ୍କ୍ ମଧ୍ୟ ଡେସ୍କ୍ରିପସନ୍ ବକ୍ସରେ ପାଇଯିବେ, ତାକୁ ମଧ୍ୟ ଚେକ୍ କରିନେବେ ସବୁ। ତ ଯିବା ପୂର୍ବରୁ ଚ୍ୟାନେଲକୁ ନିହାତି ଭାବେ ଲାଇକ୍ କରିକି ଯାଆନ୍ତୁ ଏବଂ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ଧନ୍ୟବାଦ।